ଆଜିଠୁ ବିହାରରେ ପୁଣି ଥରେ ଆରମ୍ଭ ହୋଇଛି ନୀତିଶଙ୍କ ଶାସନ। ବିହାରରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ନୀତିଶଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନା ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ତେବେ ଏହି କ୍ରମରେ ବିହାର ନେତାଙ୍କ ସମ୍ପତ୍ତି ସମ୍ପର୍କରେ ଏକ ତଥ୍ୟ ବି ସାମ୍ନାକୁ ଆସିଛି, ଯେଉଁଥିରେ ନୀତିଶ ସରକାରରେ କିଏ ସବୁଠୁ ଧନୀ ଏବଂ କାହାର ସମ୍ପତ୍ତି କେତେ, ସେ ନେଇ ତଥ୍ୟ ସାମ୍ନାକୁ ଆସିଛି। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମ୍ପତ୍ତି ତୁଳନାରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଯଥେଷ୍ଟ ଅଧିକ ଥିବା ସୂଚନା ମିଳିଛି। 10 ଥର ମୁଖ୍ୟମନ୍ତ୍ରୀ ହୋଇ ନୀତିଶ କୁମାରଙ୍କ ପାଖରେ ମୋଟ 1 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ମିଶାଇଲେ 2 କୋଟି ଟଙ୍କାରୁ ବି କମ୍ ହେବ। ତେବେ ବର୍ତ୍ତମାନ ସମୟରେ ନୀତିଶଙ୍କ ପାଖରେ 21,052 ଟଙ୍କା ନଗଦ ଟଙ୍କା ଥିବାବେଳେ ବ୍ୟାଙ୍କରେ 60,000 ଟଙ୍କା ରହିଥିବା ସୂଚନା ମିଳିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମ୍ପତ୍ତି ତୁଳନାରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଢେର ଗୁଣା ଅଧିକ ଥିବା ଏକ ରିପୋର୍ଟରେ ଦର୍ଶାଯାଇଛି। ବିହାରରେ ତାରାପୁର ସିଟ୍ରୁ ଜିତି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ସମ୍ରାଟ ଚୌଧୁରୀଙ୍କ ସମ୍ପତ୍ତିର ଦାମ 11 କୋଟି 34 ଲକ୍ଷ ଟଙ୍କା ଥିବା ସୂଚନା ମିଳିଛି। ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଲକ୍ଷ ଟଙ୍କା ନଗଦ ଥିବାବେଳେ ପାଖାପାଖି 27 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍ ରହିଛି। ଏହା ସହିତ ସମ୍ରାଟ ଚୌଧୁରୀଙ୍କ ପାଖରେ 40 ଲକ୍ଷ ଟଙ୍କାର ସୁନା, 32 ଲକ୍ଷ ଟଙ୍କାର ସେୟାର ବଣ୍ଡ, 10 ଲକ୍ଷ ଟଙ୍କାର ଲାଇଫ ଇନ୍ସୁରାନ୍ସ ରହିଛି। ସମ୍ରାଟ ଚୌଧୁରୀଙ୍କ ନାଁରେ ଗୋଟିଏ ବୋଲେରୋ ରହିଛି, ଯାହାର ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ସେହିପରି ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଏହି ଦୁଇ ଜଣଙ୍କ ଠାରୁ ଅଧିକ ଧନୀ ବୋଲି ଜଣାପଡ଼ିଛି। ତାଙ୍କ ପାଖରେ ମୋଟ 11 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହା ସହିତ ତାଙ୍କ ଉପରେ 1 କୋଟି 21 ଲକ୍ଷ ଟଙ୍କାର ଋଣ ମଧ୍ୟ ଅଛି ବୋଲି ସେ ନିଜ ଆଫିଡେଭିଟରେ ଜଣାଇଛନ୍ତି। ବିଜୟ ସିହ୍ନାଙ୍କ ପାଖରେ 1,25,000 ଟଙ୍କା ନଗଦ ରହିଥିବା ବେଳେ ବ୍ୟାଙ୍କ ଖାତାରେ ପାଖାପାଖି 60 ଲକ୍ଷ ଟଙ୍କା ରହିଛି। ଏହା ବାଦ ସେ ବଣ୍ଡ ଏବଂ ସୁନା ମଧ୍ୟ ରଖିଛନ୍ତି, ଯାହା ତାଙ୍କୁ ସବୁଠାରୁ ଧନୀ ବୋଲି ବିବେଚିତ କରୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।